ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ତଥା ବିଏନ୍ପିର କାର୍ଯ୍ୟକାରୀ ସଭାପତି ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ଖାଲେଦା ଜିଆଙ୍କ ପୁଅ ତାରିକ ରେହମାନ 17 ବର୍ଷ ପରେ ଗୁରୁବାର ଦେଶକୁ ଫେରିଛନ୍ତି। ବିମାନ ବନ୍ଦରରେ ତାଙ୍କ ସମର୍ଥକମାନେ ତାଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ବାଂଲାଦେଶ ଫେରିବା ପରେ ତାରିକ ରହମାନ ଅନ୍ତରୀଣ ସରକାରଙ୍କ ମୁଖ୍ୟ ପରାମର୍ଶଦାତା ମହମ୍ମଦ ୟୁନୁସଙ୍କ ସହିତ ଫୋନ୍ ମାଧ୍ୟମରେ କଥା ହୋଇଥିଲେ ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ପଚାରି ବୁଝିଥିଲେ। ୟୁନୁସଙ୍କ ସହିତ କଥାବାର୍ତ୍ତା ସମୟରେ ବିଏନ୍ପି କାର୍ଯ୍ୟକାରୀ ସଭାପତି ତାରିକ ରେହମାନ ସରକାରଙ୍କ ଦ୍ୱାରା କରାଯାଇଥିବା ସୁରକ୍ଷା ବ୍ୟବସ୍ଥା ପାଇଁ କୃତଜ୍ଞତା ପ୍ରକାଶ କରିଥିଲେ। ତାରିକ ତାଙ୍କ ଏବଂ ତାଙ୍କ ପରିବାରର ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ନିଆଯାଇଥିବା ପଦକ୍ଷେପକୁ ପ୍ରଶଂସା କରିଥିଲେ। ତେବେ ସୂତ୍ର ଅନୁସାରେ ତାରିକ ରେହମାନ ଏବଂ ମହମ୍ମଦ ୟୁନୁସଙ୍କ ମଧ୍ୟରେ ଫୋନ୍ ମାଧ୍ୟମରେ ହୋଇଥିବା ଆଲୋଚନା ସୌହାର୍ଦ୍ଦ୍ୟପୂର୍ଣ୍ଣ ରହିଥିଲା, ଯେଉଁଥିରେ ବର୍ତ୍ତମାନର ରାଜନୈତିକ ପରିସ୍ଥିତି ଏବଂ ବ୍ୟକ୍ତିଗତ ବିଷୟ ଉପରେ ଆଲୋଚନା କରାଯାଇଥିଲା। ଏହି ଆଲୋଚନା ଏପରି ଏକ ସମୟରେ ହୋଇଛି, ଯେତେବେଳେ ତାରିକ ରେହମାନ 17 ବର୍ଷ ନିର୍ବାସନ ପରେ ନିଜ ଦେଶକୁ ଫେରିଛନ୍ତି ଏବଂ ଆଗାମୀ ସାଧାରଣ ନିର୍ବାଚନ ପୂର୍ବରୁ ଦେଶରେ ରାଜନୈତିକ କାର୍ଯ୍ୟକଳାପ ତୀବ୍ର ହୋଇଛି। ତାରିକ ରେହମାନଙ୍କର ଦେଶକୁ ଫେରିବା ବାଂଲାଦେଶର ରାଜନୀତିରେ ଏକ ଗୁରୁତ୍ୱପୂର୍ଣ୍ଣ ବିକାଶ ବୋଲି ବିବେଚନା କରାଯାଉଛି, ଯେତେବେଳେ ଅନ୍ତରୀଣ ସରକାର ସୁରକ୍ଷା ଏବଂ ଆଇନ ଶୃଙ୍ଖଳା ସମ୍ପର୍କରେ ସତର୍କତା ବଜାୟ ରଖିଛି। ତାରିକ ରହମାନ ଗୁରୁବାର ଘୋଷଣା କରିଛନ୍ତି ଯେ ସେ ଶୁକ୍ରବାର ତାଙ୍କ ପିତା ଏବଂ ପୂର୍ବତନ ସାମରିକ ଶାସକ ଜେନେରାଲ ଜିଆଉର ରହମାନଙ୍କର ସମାଧିସ୍ଥଳ ପରିଦର୍ଶନ କରିବେ। ଶୁକ୍ରବାର ନମାଜ ପରେ ଅପରାହ୍ନରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ରେହମାନ ଢାକାର ସମାଧିସ୍ଥଳରେ ତାଙ୍କ ପିତାଙ୍କର ଆତ୍ମାର ଶାନ୍ତି ପାଇଁ ପ୍ରାର୍ଥନା କରିବେ। ତାଙ୍କ ଦଳର ପ୍ରତିଷ୍ଠାତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପରେ ସେ ସାୱରରେ ଥିବା ଜାତୀୟ ଶହୀଦ ସ୍ମାରକୀକୁ ଯିବେ, ଯେଉଁଠାରେ ସେ 1971 ମୁକ୍ତିଯୁଦ୍ଧରେ ଶହୀଦ ହୋଇଥିବା ଲୋକଙ୍କ ସମ୍ମାନାର୍ଥେ ପୁଷ୍ପମାଲ୍ୟ ଅର୍ପଣ କରିବେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।